ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେଃ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜं ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବ୍ରହ୍ମ ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମାୟ ଅକିଞ୍ଚନର ଶତକୋଟି ପ୍ରଣାମ। ସମର୍ପିତ ଭାବରେ ଭକ୍ତମାନେ ପ୍ରଭୁଙ୍କ ପତିତ ପାବନ ଦେବଙ୍କ ସମ୍ମୁଖରେ ନିଜକୁ ସମର୍ପିତ ଦେବାର ସୌଭାଗ୍ୟ ଆଜି ପାଇଛନ୍ତି। ପ୍ରଭୁ, ଆଜିର ସମର୍ପିତର ଭାବ ପ୍ରକାଶ କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ କୃତଜ୍ଞତା ଧନ୍ୟବାଦ ଦେଉଛି। ପ୍ରଭୁ ଏ କ୍ଷେତ୍ରକୁ ମୋତେ ଆଣିଛନ୍ତି, ଏ କ୍ଷେତ୍ରକୁ ଆଣିଛନ୍ତି। ସହଜରେ ତ ମଣିଷ ଜୀବନ ଦେଇକି ଧନ୍ୟ କରିଛନ୍ତି ମୋତେ। ଧନ୍ୟ ମୋର ମଣିଷ ଜୀବନ, ଧନ୍ୟ ଆଜି ମୋର ଧନ୍ୟ ଜୀବନ।
କରେଇ ଦେଇଛନ୍ତି। ନିଜକୁ ନିଜେ ପ୍ରଭୁଙ୍କ ନିକଟରେ ସମର୍ପିତ ଦେବାର ସଂକଳ୍ପ ମନରେ ନେଇ ପ୍ରତ୍ୟେକ ଭକ୍ତ ଆଜି ଅରୁଣ ସ୍ତମ୍ଭ ଚକଡ଼ା ଦେଖନ୍ତୁ, ପ୍ରଭୁଙ୍କର ପୂର୍ବଦ୍ୱାର ବା ପତିତ ପାବନଙ୍କର ଗୁମୁଟ ଦେଖନ୍ତୁ। ସର୍ବତ୍ର ଏହି ଭାବ ନେଇ ସମସ୍ତେ ପ୍ରବେଶ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଜ୍ଞାନୀ କୁହନ୍ତୁ, ଅଜ୍ଞାନୀ କୁହନ୍ତୁ, ଧନୀ କୁହନ୍ତୁ, ମାନି କୁହନ୍ତୁ, ସମସ୍ତେ ପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖିଥାନ୍ତି। କାରଣ ପ୍ରଭୁ ହେଉଛନ୍ତି ସମସ୍ତଙ୍କର। ଜ୍ଞାନରେ ପରମାତ୍ମାଙ୍କର ଦର୍ଶନ ହୋଇଥାଏ। ଜ୍ଞାନୀ ଜାଣେ ଏଇ ପରମାତ୍ମା ଲାଭ ଭିନ୍ନ ଆଉ ସମସ୍ତ ଜ୍ଞାନ ଅଜ୍ଞାନ। ସେ ଏଥିଲାଗି ସ୍ୱର୍ଗଭୋଗକୁ ମଧ୍ୟ ତୁଚ୍ଛ ମନେ କରିଥାଏ। ଯିଏ ପ୍ରଭୁଙ୍କୁ ପାଇକି ପ୍ରଭୁଙ୍କର ଆନନ୍ଦକୁ ଅନୁଭବ କରେ, ସେ ଜାଣେ ଯେ ପ୍ରଭୁଙ୍କର ପରମାତ୍ମା ହିଁ ସବୁର ମୂଳରେ ମୂଳ। ତେଣୁ ଜ୍ଞାନ ମାର୍ଗରେ ଯେ ଜ୍ଞାନରେ ପରମାତ୍ମାଙ୍କ ଦର୍ଶନ ହୋଇଥାଏ, ଜ୍ଞାନୀ ଜାଣେ ଏଇ ପରମାତ୍ମା ଲାଭ ଭିନ୍ନ ଆଉ ସମସ୍ତ ଜ୍ଞାନ ଅଜ୍ଞାନ। ସେ ଏଥିଲାଗି ସ୍ୱର୍ଗ ଭୋଗକୁ ମଧ୍ୟ ତୁଚ୍ଛ ମନେ କରିଦେଇଥାଏ। ଅନ୍ୟ କୌଣସି ପାର୍ଥିବ ଭୋଗ ପ୍ରତି ସେ କର୍ଣ୍ଣପାତ କରିନଥାଏ, ତାର ଆଉ କିଛି ଆବଶ୍ୟକତା ନଥାଏ, କର୍ଣ୍ଣପାତ ହିଁ କରିନଥାଏ। କେବଳ ଆଧ୍ୟାତ୍ମିକ ଜ୍ଞାନର ଅଗାଧ ଜଳରେ ସେ ମଗ୍ନ ରହିଥାଏ। ଆଧ୍ୟାତ୍ମିକ ଭାବକୁ ନେଇ ଆସିଲେ, ମାର୍ଗକୁ ଆସିଗଲେ, ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହୋଇଗଲେ, ଅଗାଧ ଜଳରେ ସେ ମଗ୍ନ ରହିଥାଏ। ସମସ୍ତ ପ୍ରକାର ସଂକୀର୍ଣ୍ଣ ପଥକୁ ପରିତ୍ୟାଗ କରି ସେ ସରଳ ରାଜପଥରେ ଗତି କରିଥାଏ। କେତେବେଳେ ନା ପ୍ରଭୁଙ୍କୁ ଯେତେବେଳେ ମନେ ମନେ ଖୋଜୁଥାଏ। ଶ୍ରୀ ମହାପ୍ରସାଦର ଆଜି ଦର୍ଶନ ଆମେ କରୁଛେ। ଯେଉଁ ଶ୍ରୀ ମହାପ୍ରସାଦକୁ ଆନନ୍ଦ ବଜାରରେ ପ୍ରାପ୍ତି ହେବା ପାଇଁ ଭକ୍ତର ଗୋଟିଏ ସ୍ୱତନ୍ତ୍ର ବ୍ୟାକୁଳତା ଆସିଥାଏ। ସେ ମହକ ନାକରେ ବାଜିଗଲେ ଆଘ୍ରାଣରେ, ନାଇଁ ଯିବା ଟିକେ ମହାପ୍ରସାଦ ସେବା କରିବା। ଶ୍ରୀ ମହାପ୍ରସାଦ ସେବାରେ ଆନନ୍ଦ, ମହାପ୍ରସାଦ ଦର୍ଶନରେ ଆନନ୍ଦ, ମହାପ୍ରସାଦର କଥା ଶ୍ରବଣ କରିଦେଲେ ମଧ୍ୟ, କାରଣ ମହାପ୍ରସାଦ ମାହାତ୍ମ୍ୟ ରହିଛି। ମହାପ୍ରସାଦ ମାହାତ୍ମ୍ୟ ଶ୍ରବଣ କରିଦେଲେ ମୁକ୍ତି ମିଳିଯିବ, ପାଇବା ଦୂରେ ଥାଉ। ଯେମିତି କ୍ଷେତ୍ରକୁ ନ ଆସିକି କ୍ଷେତ୍ର କଥା ଭାବିଦେଲେ ମୁକ୍ତି ମିଳିଯାଏ ଭାବନା ଭିତରେ, କାରଣ ସ୍ମରଣ କରାଯାଏ, ପ୍ରଭୁଙ୍କୁ ସ୍ମରଣ କରିଯାଏ। ଯେତେବେଳେ ପ୍ରଭୁଙ୍କର ସ୍ମରଣ ମନେ ମନେ ଆସେ ବା ମନ ଭିତରେ ଆସେ, ହୃଦୟ ଭିତରେ ଆସେ, ପରମ ସୁଖ ପରମ ଆନନ୍ଦ ମିଳିଥାଏ, ନହେଲେ ମିଳିନଥାଏ। ଆଜି ପିଲାମାନେ କାନ୍ଧରେ ବସି ଯାଉଛନ୍ତି ତାଙ୍କର ଅଭିଭାବକ ବାପା ମାଆଙ୍କ ସହିତ। ଏଇ ବର୍ତ୍ତମାନର ତାଙ୍କ ପାଇଁ ଯେତେବେଳେ ଅତୀତ ହେଇଯିବ, ସେ କଥାକୁ ମନେ ପକେଇବେ। ଏ ଦ୍ୱାର ସେତେବେଳେ ସାକ୍ଷୀ ହେଇଯିବ, ଏ ସ୍ଥାନ ସେତେବେଳେ ତାଙ୍କ ପାଇଁ ସାକ୍ଷୀ ହେଇଯିବ। କାରଣ ଏ ଦ୍ୱାର ହେଉଛି ସାକ୍ଷୀ ଦ୍ୱାର, ସାକ୍ଷୀ ରହିଥାଏ ସିଂହଦ୍ୱାର। ତେଣୁ ଆମେ ପିଲାବେଳେ ଆସୁଛେ ବାପା ମାଆଙ୍କ ସହିତ, ଆମେ ଧୀରେ ଧୀରେ ଯେତେବେଳେ ବଡ଼ ହେବା, ଆମ ପିଲାମାନେ ଯେତେବେଳେ ଆସୁଥିବେ, ଆମେ ଆମ ପିଲା ବେଳର କଥାକୁ, ଅତୀତକୁ ଆମେ ଟିକେ ମନେ ପକାଇ ଦେଉଥିବା। ସେତେବେଳେ ଏ ଦ୍ୱାରକୁ ଦେଖିଲେ ଆପେ ଆପେ ମନେ ପଡ଼ିଯିବ ଅତୀତର କଥା। ଏ ଦ୍ୱାର ପାଖକୁ ଆସିଲେ ଆପେ ଆପେ ମଣିଷ ଯାଏ ବାସ୍ତବତାକୁ। ଆଉ ମଣିଷ ପ୍ରକୃତରେ ବାସ୍ତବତାକୁ ପଳେଇଲେ ଆନନ୍ଦ ପାଇଥାଏ। ସେ ବାସ୍ତବତାକୁ ଫେରେଇ ନେବା ପାଇଁକି ପ୍ରଭୁ ଏ ଦ୍ୱାର କରିଛନ୍ତି। ଏ ଦ୍ୱାରକୁ ଯିଏ ଆସନ୍ତୁ, ସେ ଅତୀତକୁ ଟିକେ ମନେ ପକେଇବ। ମୁଁ 10 ବର୍ଷ ପରେ ଆସିଥିଲି, ଏଇ ସ୍ଥାନରେ ପ୍ରଭୁଙ୍କୁ ଦର୍ଶନ କରିଥିଲି। 10 ବର୍ଷ ପରେ ଆସିଥିଲି, ମୋର ଶ୍ରୀକ୍ଷେତ୍ରରେ ଏଭଳି ଭାବରେ ଅନୁଭବ ହେଇଥିଲା। ସବୁ ମନେ ପକାନ୍ତି। ଦ୍ୱିତୀୟ ବାର ଆସୁ କିଏ, ତୃତୀୟ ବାର ଆସୁ କିଏ, ଚତୁର୍ଥ ବାର ଆସୁ, ଯିଏ 100 ବାର ଆସୁ, ସେଇମାନେ ହିଁ ଯେବେ ଆସିଥିବେ ତାର ପୂର୍ବ ଅତୀତର ଭ୍ରମଣ, ଅତୀତର ଦର୍ଶନର କଥା ମନେ ପକେଇବେ। ତେଣୁ କୁହାଯାଏ ଏ ଦ୍ୱାର ଅତୀତକୁ ଫେରେଇ ନିଏ, ମନେ ପକେଇ ଦିଏ ଅତୀତରେ। ଆମେ ଅତୀତକୁ ଯାଇପାରିବାନି, ଅତୀତକୁ ଭାବିପାରିବା। ଆପଣ ହେଲେ କହିବେ ପିଲା ବେଳ ଆପଣ ପିଲା ବୟସକୁ ଯିବେ, ଆଉ ଯାଇପାରିବେନି। ଅତିକ୍ରମ କରିକି ଆସି ଯାଇଛନ୍ତି, ଅତିକ୍ରମ ହେଇଛି ଆପଣଙ୍କର। ପୁନଶ୍ଚ ଆଉ ଗୋଟିଏ ଜନ୍ମ ପରେ ପୁଣି ବାଲ୍ୟ ଅବସ୍ଥା, ଶୈଶବ ଅବସ୍ଥା ଆପଣଙ୍କର ଆସିବ। କେଉଁ ଜନ୍ମ ନେବେ ସେ କଥା ପରମେଶ୍ୱର ଅନ୍ତର୍ଯାମୀ ହିଁ ଜାଣନ୍ତି, ଆମେ ଜାଣିବାନି। କାରଣ ସେ ହେଉଛନ୍ତି ସର୍ବଜ୍ଞାତା ବୋଲି ଆମେ କହିଛେ, ସବୁ ଜାଣନ୍ତି। ସବୁ ଜାଣନ୍ତି ଅର୍ଥ ଅତୀତକୁ ଜାଣନ୍ତି, ବର୍ତ୍ତମାନକୁ ଜାଣନ୍ତି, ଭବିଷ୍ୟତକୁ ଜାଣନ୍ତି। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳକୁ ଧୀରେ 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 ନିକଟକୁ ଆସିଲେ ମାନେ ଆପଣ ଜାଣିବେ ଯେ ଚୁନୁରା ସେବକ ମନ୍ଦିର ଉପରକୁ ଆସି ଯାଇଛନ୍ତି। ହଁ, ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଛନ୍ତି ତାଙ୍କର ଭକ୍ତମାନଙ୍କର ଶ୍ରଦ୍ଧାର ପତାକାକୁ, ଭକ୍ତିର ପତାକାକୁ ଧରି ନିଜ ମନ ଭିତରେ ସେବାର ଶ୍ରଦ୍ଧାକୁ ନେଇ ପହଞ୍ଚିଗଲେ ପ୍ରଭୁଙ୍କର ସେବା କରିବା ସ୍ଥଳରେ। ଇଏ ତାଙ୍କ ପାଇଁ ଆନନ୍ଦର ସମୟ, ଆମ ପାଇଁ ଆନନ୍ଦର ସମୟ। କାରଣ ସିଏ ଏ ସେବା ସମୟକୁ ଖୋଜିଥାନ୍ତି, କ'ଣ ସମୟ ଆସୁନି ଯିବା ପ୍ରଭୁଙ୍କର ସେବା କରିବା। ଆମେ ବି ମନେ ମନେ ଖୋଜିଥାଉ, ପ୍ରଭୁ କାହିଁ ଆଜି କ'ଣ ସେବା ହେବନି, ମନେ ମନେ ଖୋଜିଥାଉ। ଆମେ ଦେଖିବା ପାଇଁ, ସେ ସେବା କରିବା ପାଇଁ। ତେଣୁ ଉଭୟ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସେବାର ସମୟକୁ। ସେବକ ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ କରି ପତାକା ଗଣ୍ଠିଲାକୁ ନେବାର ବ୍ୟବସ୍ଥା ସିଏ କରୁଛନ୍ତି। ପ୍ରତିଦିନ ଭଳି ଆଜି ବି ମଧ୍ୟ ଆମେ ଇଏ ଦିବ୍ୟ ଦର୍ଶନର ଲାଭ ପାଇଛେ। ପ୍ରତିଦିନ ଦର୍ଶନ କରିବାର ସୌଭାଗ୍ୟ ସେ ପ୍ରଭୁ ହିଁ ଆମକୁ ପ୍ରଦାନ କରିଥାନ୍ତି। କାରଣ ଭାଗ୍ୟ, ସୌଭାଗ୍ୟ, ଅହୋଭାଗ୍ୟ, ଦୁର୍ଭାଗ୍ୟ, ଯେତେବେଳେ ଦର୍ଶନ ପାଉଛେ, କିଛି ଦେବତାଙ୍କର ସେବାର ଦର୍ଶନ, ଦେବତାଙ୍କୁ ଦର୍ଶନ ପାଉଛେ, ସେତେବେଳେ ଆମେ ସୌଭାଗ୍ୟ ବୋଲି କହୁଛେ। ତେଣୁ ସୌଭାଗ୍ୟ ଭିତରେ ଯେତେବେଳେ ପ୍ରଭୁଙ୍କ ଦର୍ଶନ ସହିତ କିଛି ପ୍ରସାଦ ମିଳିଯାଏ, କିଛି ଭଲ ଦର୍ଶନ ମିଳିଯାଏ, କିଛି ପ୍ରଭୁଙ୍କର ଅଙ୍ଗଲାଗି ଦ୍ରବ୍ୟ, ତୁଳସୀ ହଉ, ଫୁଲ ହଉ, ମିଳିଯାଏ, ସେତେବେଳେ ଆମେ କହୁ ଅହୋଭାଗ୍ୟ। ଯେତେବେଳେ କିଛି ମିଳେନି, ଆସିଥିବା ଶ୍ରୀକ୍ଷେତ୍ରକୁ ଦର୍ଶନ ମିଳିବନି, ଆସିଥିବା ଶ୍ରୀକ୍ଷେତ୍ରକୁ ମହାପ୍ରସାଦ ଟିକେ ଯୋଗ ରହିବନି, ସେତେବେଳେ ଆମେ କହୁ ଦୁର୍ଭାଗ୍ୟ ଆମର, ଏତେ ଭାଗ୍ୟ ଖରାପ, ପୁରୀ ଗଲି ଦର୍ଶନ ପାଇଲିନି। ନିଜକୁ ଧିକ୍କାର ଆମେ କହିଥାଉ, ପ୍ରଭୁ କାହିଁକି ଆଜି ଏଭଳି ହେଲା ମୋ କ୍ଷେତ୍ରରେ, ପ୍ରଭୁ କି ପାପ ମୁଁ କେତେବେଳେ କ'ଣ ଭାବନା ମୋର ପରିବର୍ତ୍ତନ ଥିଲା, ମୋତେ ଆପଣ ସୌଭାଗ୍ୟ ଟିକେ ଦେଲେନି, ମୁଁ ଆପଣଙ୍କୁ ଟିକେ ଦର୍ଶନ କରିଥାନ୍ତେ, ଆପଣଙ୍କର ଦର୍ଶନ ପ୍ରାପ୍ତ ହେଇଥାନ୍ତେ। କାରଣ ମଣିଷ ଜୀବନ ଦର୍ଶନ ବିନା ନିରର୍ଥକ, ଅନ୍ଧ ହାତରେ ଦୀପ ଯେପରି ନିରର୍ଥକ, ଅନ୍ଧ ହାତରେ ଦୀପ ଯେପରି ନିରର୍ଥକ, ସେଇଭଳି ଭାବରେ ଏ ଜୀବ ଯେତେବେଳେ ପରମଙ୍କର ଦର୍ଶନ ନ କରିଥାଏ, ଭକ୍ତ ଯେତେବେଳେ ଭଗବାନଙ୍କର ଦର୍ଶନ ନ କରିଥାଏ, ଆତ୍ମା ଯେତେବେଳେ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇନଥାଏ, ନିରର୍ଥକ ହେଇଯାଏ ମଣିଷ ଜୀବନ। ତେଣୁ ଆମେ କହୁଛେ ଜ୍ଞାନୀ ଯିଏ ଜ୍ଞାନରେ ପରମାତ୍ମାଙ୍କର ଦର୍ଶନ ହୋଇଥାଏ ବୋଲି ଜାଣେ। କାରଣ ଯେତେବେଳେ ପ୍ରଭୁଙ୍କୁ ପାଇବା, କେବଳ ଆଧ୍ୟାତ୍ମିକ ଜ୍ଞାନର ଅଗାଧ ଜଳରେ ଆମେ ମଗ୍ନ ରହିଯିବା, ସମସ୍ତ ପ୍ରକାର ସଂକୀର୍ଣ୍ଣ ପଥକୁ ପରିତ୍ୟାଗ କରି ସରଳ ରାଜପଥରେ ଗତି କରିବା। କାହାର ବଳରେ? ଈଶ୍ୱରଙ୍କର ବଳରେ, ଭଗବାନଙ୍କର ବଳରେ। କେଉଁ ବଳରେ ନା କୃପା ବଳରେ। ଆଜି ପବନ ଟିକିଏ ରହିଛନ୍ତି, କାରଣ ପତାକାର ସ୍ଥିତି ଦେଖିଲେ ଖାଲି ଫର ଫର ହେଇ ଇଆଡ଼େ ଉଡ଼ି ଯାଉଛନ୍ତି। ଉତ୍ତରାଭିମୁଖୀ ପବନ, ପତାକା ସବୁ ଉତ୍ତର ଦିଗକୁ ପଳେଇ ଆସୁଛି। ଆଜି ଯେତେବେଳେ ଦେଖୁଛନ୍ତି ସେ ମାଳାକୃତି ପତାକାକୁ ଉଲାଗି କରୁଛନ୍ତି, ସେ ଯେଉଁଠି ବନ୍ଧା ହେଇଥାଏ ଗୁଡ଼େଇ ତୁଡ଼େଇ ହେଇକି ରହିଛନ୍ତି। ବେଳେବେଳେ ଏଭଳି ପରିସ୍ଥିତି ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼େ। ତାଙ୍କର ଧୈର୍ଯ୍ୟଟା ଏଇଠି ଦେଖାଯାଏ, ଯେଉଁ ଧୈର୍ଯ୍ୟର ସହିତ ସେ ସେବା କରନ୍ତି, ମନ ଭିତରେ ତାଙ୍କର ଧୈର୍ଯ୍ୟ ବଳ ପ୍ରଭୁ ଭରି ଦେଇଥାନ୍ତି। ବିଚଳିତ ହେବେ ନାହିଁ, ସ୍ଥିର ଚିତ୍ତରେ ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଡାକି, ପ୍ରଭୁଙ୍କୁ ସ୍ମରଣ କରି, ଚିନ୍ତନ କରି ସେବାକୁ ସେ କରିଥାନ୍ତି। ସେ ଜାଣନ୍ତି ଆଉ କିଛି ନାହିଁ ପ୍ରଭୁଙ୍କ ଛଡ଼ା, ପ୍ରଭୁ ହେଉଛନ୍ତି ସର୍ବେସର୍ବା।
ସେ ପ୍ରଭୁଙ୍କୁ ସ୍ୱୀକାର କରନ୍ତି। ତେଣୁ ରାମାନନ୍ଦ ତିଳକ ନିକଟରେ ପତାକା ଗଣ୍ଠିଲାଟିକୁ ଥେଇ ସେ ତାଙ୍କର ଲାଗିଛନ୍ତି ସେବା ଭିତରେ। ଆଉ ଜଣେ ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି, ତାଙ୍କର ବି ସାଙ୍ଗରେ ରହିଛି ପତାକା। ସେବାକୁ ଯିଏ ଯିବେ ସାଙ୍ଗରେ ପତାକା ନେବେ। ସମସ୍ତେ କିଛି କିଛି ପତାକା ନେଇ ସାରିଲା ପରେ ଆଉ ଗୋଟେ ବିରାଟ ଗଣ୍ଠିଲା ମଧ୍ୟ ହୁଏ। ପ୍ରତ୍ୟେକ ପତାକା ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଭକ୍ତମାନେ ପ୍ରଦାନ କରିଥାନ୍ତି, ସେମାନେ ତ ନିଶ୍ଚିତ ଭାବରେ ପତାକାକୁ ପ୍ରଦାନ କରି ସେ ଦେଖିଥାନ୍ତି ପତାକା ବନ୍ଧା ବା ଧ୍ୱଜା ବନ୍ଧା। ଏ ଦର୍ଶନରୁ ଯେଉଁମାନେ ବଞ୍ଚିତ ହେଉଥାନ୍ତି, ସେମାନେ ମନରେ ଦୁଃଖ ପ୍ରକାଶ କରନ୍ତି, କାରଣ ଇଏ ଦେବତାଙ୍କର ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଇଏ ନିତ୍ୟ ଦିବ୍ୟ ଇଏ ଦର୍ଶନ, ଧ୍ୱଜା ବନ୍ଧା ଦର୍ଶନ। ତେଣୁ ପ୍ରଭୁଙ୍କର ଦର୍ଶନ କରିବା ଆମର ସମସ୍ତ ପ୍ରକାର ପଥକୁ ସରଳ ପଥ କରିଦେବେ ପ୍ରଭୁ, ସରଳ ପଥ କରିଦେଇଥାନ୍ତି। କାରଣ ଆମେ ଯେତେବେଳେ କହୁଛେ ଆତ୍ମଜ୍ଞାନ ଦ୍ୱାରା ବା ଜ୍ଞାନରେ, ଜ୍ଞାନ ମାର୍ଗ ଦ୍ୱାରା ପ୍ରଭୁଙ୍କୁ ଆମେ ପାଇବା, ସମସ୍ତ ପ୍ରକାର ସଂକୀର୍ଣ୍ଣ ପଥକୁ ପରିତ୍ୟାଗ କରି ସେ ସରଳ ରାଜପଥରେ ଗତି କରିବେ ଯେଉଁମାନେ ପାଇଥାନ୍ତି, ସେଭଳି ତାର ସମସ୍ତ ଜ୍ଞାନକୁ ଏହି ରୀତିରେ ଚାଳିତ କରିଥାଏ। ବ୍ରହ୍ମପଥ ହିଁ ସତ୍ୟ, ଅନ୍ୟ ସବୁ ଭ୍ରମାତ୍ମକ। ଯିଏ ଥରେ ସ୍ଥିର କରିନିଏ ଯେ ଆତ୍ମଜ୍ଞାନ ବା ବ୍ରହ୍ମପଥ ହିଁ ସତ୍ୟ, ଅନ୍ୟ ସବୁ ଭ୍ରମାତ୍ମକ, ଏହା ବୁଝିପାରି ସେ ନିଜ ମନକୁ ବୁଦ୍ଧିକୁ କେବଳ ଆଧ୍ୟାତ୍ମିକ ଜ୍ଞାନ ଲାଗି ନିଯୁକ୍ତ କରିଥାଏ। ଆଉ କିଛି କୁଆଡ଼େ ମନ ତାର ଯାଇନଥାଏ। ଯେ ଜାଣିଯାଏ ବ୍ରହ୍ମପଥ ଇଏ ଆଧ୍ୟାତ୍ମିକ ମାର୍ଗ, ଭକ୍ତିର ମାର୍ଗ, ସେ ହେଉଛି ବ୍ରହ୍ମପଥ, ଆଉ ଏ ପଥ ହିଁ ସତ୍ୟ। ଅନ୍ୟ ସବୁ ଯେଉଁ ପଥ ରହିଛି ସବୁଥିରେ ଭ୍ରମାତ୍ମକ। ୟାକୁ ଯିଏ ବୁଝିଗଲା, ସ୍ୱୀକାର କରେ, ମାନିନେଲା, ତାର ମନ ବୁଦ୍ଧିକୁ କେବଳ ଆଧ୍ୟାତ୍ମିକ ଜ୍ଞାନ ଲାଗି ନିଯୁକ୍ତ କରିଥାଏ। ଏବଂ ଆତ୍ମବିଶ୍ୱାସରେ ସେ ଅଟଳ ରହିଥାଏ। ଯେଉଁମାନେ ଈଶ୍ୱରଙ୍କର ମାର୍ଗକୁ ଆସନ୍ତି ବା ଈଶ୍ୱରାଭିମୁଖୀ ହୁଅନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ଦୃଢ଼ ହୋଇଯାଇଥାଏ। ଡରନ୍ତିନି, ଭୟ କରନ୍ତିନି, ଯେତେ ପ୍ରକାର ପରିସ୍ଥିତି ଆସିଲେ ବି। ଶେଷରେ ସେ ପହଞ୍ଚି ଯାଆନ୍ତି, ନାଇଁ ପ୍ରଭୁ ଭଗବାନ ଅଛନ୍ତି, ମୋ ପାଇଁ ଭଗବାନ ଅଛନ୍ତି। ସରଳ ଭାବରେ ଆଖି ବନ୍ଦ କରି ସରଳ ଭାବରେ କିଛି ମୁହୂର୍ତ୍ତ ଭଗବାନଙ୍କୁ ଚିନ୍ତା କରିଯାଏ। ଯଦି କୌଣସି ସମ୍ମୁଖୀନ ଆସେ, ତା ସମ୍ମୁଖକୁ ଆସେ, ସେ ଚିନ୍ତା କରିଦିଏ, ଆଖି ବନ୍ଦ ହେଇଯାଏ, ଆପେ ଆପେ ଆଖି ବନ୍ଦ ହେଇଯାଏ। ସେଠି ଭଗବାନ ଭାବନା ଭିତରେ କହିଦିଅନ୍ତି, ଆରେ ମୋତେ ଟିକେ ଚିନ୍ତା କରିଦେ। ଯିଏ ପ୍ରତିଦିନ ଭଗବାନଙ୍କର ଚିନ୍ତନ କରୁଥାଏ, ଯିଏ ପ୍ରତିଦିନ ଭଗବାନଙ୍କର ନାମ ନେଉଥାଏ, ତୁଣ୍ଡରେ ତାର ହରିନାମ ଥାଏ, ବିପଦ ବେଳେ ପ୍ରଭୁ ଭାବନା ଭିତରେ ଆପେ ଆପେ ତା ତୁଣ୍ଡରେ ନାମ କରେଇ ଦିଅନ୍ତି। ଅର୍ଥାତ୍ ବଞ୍ଚିବାର ମାର୍ଗ ସେ ପାଇଯାଇଥାଏ, କୌଣସି ପ୍ରକାର ବାଧା ତାର ହେଇନଥାଏ। ଭାବନା ଭିତରେ ପ୍ରଭୁ ଆସିଯିବେ। କେହି ଜଣେ କହିବେ ଆପଣଙ୍କ ମନ ଭିତରେ, ଆପଣଙ୍କୁ ଲାଗିବ କେହି ଜଣେ ମୋତେ କହୁଛି, କିଛି କହୁଛି, ଆରେ ଏ ବାଟେ ଯା, ଆରେ ଏହା କରିଦେ। ଆପଣ ନିଜେ ନିଜେ କହନ୍ତିନି, କେହି ଜଣେ ମୋତେ କହିଲେ। ସେ କେହି ଜଣକ ହେଉଛନ୍ତି ଭଗବାନ ଈଶ୍ୱର। ଅଦୃଶ୍ୟ ଭାବରେ ସେ କହିଦେଇକି ଯାଆନ୍ତି ଏବଂ ଦୃଶ୍ୟ ଭାବରେ ବି ଆସିକି କାମ କରେଇ ନିଅନ୍ତି। ସିଏ ଅଦୃଶ୍ୟ, ସିଏ ଦୃଶ୍ୟ, ସିଏ ସ୍ପର୍ଶ, ସିଏ ଅସ୍ପର୍ଶ, ସବୁକିଛି ସିଏ। ତେଣୁ କୁହାଯାଏ ସେ ହେଉଛନ୍ତି ସର୍ବଜ୍ଞାତା, ସବୁ ଜାଣନ୍ତି। ଆମେ କ'ଣ କରୁଛେ ଜାଣନ୍ତି, ଆମେ କ'ଣ କରିଥିଲେ ଜାଣିଛନ୍ତି, ଆମେ କ'ଣ କରିବା ସିଏ ବି ଜାଣିଛନ୍ତି। ନୀରବ ରୁହନ୍ତି, ନୀରବ ରହନ୍ତି, କାରଣ ଆତ୍ମ ଉଦ୍ଧାର ପାଇଁ ସବୁକିଛି ଆମକୁ ସେ ପ୍ରଦାନ କରିଦେଇଛନ୍ତି। ମା ମାନେ ଯେତେବେଳେ ପତାକା ଲାଗି ଦର୍ଶନ କରନ୍ତି, ସିଂହଦ୍ୱାର ସମ୍ମୁଖର ପରିବେଶକୁ ଆମେ ଟିକେ ଦେଖିଦେଲେ ମନ ଭିତରେ ପ୍ରକୃତରେ ପ୍ରଭୁ ଏ ଦାଣ୍ଡ ତୁମର, ଏ ଦାଣ୍ଡର ବର୍ଣ୍ଣନା କେହି କରିପାରିବେ ନାହିଁ, ଆପଣଙ୍କର ବର୍ଣ୍ଣନା କେହି କରିପାରିବେ ନାହିଁ।
ଆପଣଙ୍କର ଦାଣ୍ଡର ବର୍ଣ୍ଣନା କେହି କରିପାରିବେ ନାହିଁ। ଯିଏ ବି ଏଠିକି ଆସେ, ଦାଣ୍ଡ ସଂସ୍ପର୍ଶରେ ଆସେ, ତାର ପାଦ ବଡ଼ ଦାଣ୍ଡ ସ୍ପର୍ଶରେ ରହିଗଲା, ସେ ପ୍ରଭୁଙ୍କର ହେଇଯାଏ। ମାଳାକୃତି ପତାକାକୁ ବାନ୍ଧିବା ପୂର୍ବରୁ ସଳଖ କରୁଛନ୍ତି। ସଳଖ କରିବାର ପ୍ରକ୍ରିୟା ଯେଭଳି ତାଙ୍କର ସେ ପ୍ରୟୋଗ କରୁଛନ୍ତି, କାରଣ ଗୋଟିଏ ହାତରେ ପତାକା ଗଣ୍ଠିଲାଟାକୁ ଧରିବେ, ମାଳାକୃତି ଆପେ ଆପେ ପବନ ଦିଗକୁ ଦେଖେଇଦେବେ, ସେ ପବନ ଦ୍ୱାରା ହିଁ ସେ ଖୋଲିଯିବ ସବୁ। ଇଏ ତାଙ୍କର ସେବା କରିବାର କିଛିଟା, ପ୍ରତ୍ୟେକ ସେବାରେ କିଛି କିଛି ପ୍ରଶିକ୍ଷଣ ରହିଥାଏ, ଏମାନେ ମଧ୍ୟ ପ୍ରଶିକ୍ଷଣ ପାଇଥାନ୍ତି। ସମସ୍ତେ ସେଇ ପ୍ରଭୁଙ୍କର ହେଇଯିବା, ସମର୍ପିତ ହେଇଯିବା। ଏ ସେବାରୁ ଆମେ ଶିଖିଥାଉ, ପ୍ରଭୁ ଶିଖେଇଥାନ୍ତି ଯେ ସବୁକିଛି ମୋତେ ଦେଇଦେ, ହାତ ଟେକିଦେଲେ ଅର୍ଥ ସବୁକିଛି ପ୍ରଭୁ ତମର। ଯେଉଁ ହାତ ଟେକି ଦେଇଛନ୍ତି ପ୍ରଭୁ, ଏ କପାଳ ଲେଖା ଆପଣଙ୍କର, ଇଏ ହାତ ଲେଖା ଆପଣଙ୍କର, ଭାଗ୍ୟରେଖା ଯେଉଁ କୁହାଯାଏ, ଆପଣ ଚାହିଁଲେ ଭାଗ୍ୟରେଖାକୁ ପରିବର୍ତ୍ତନ କରିଦେବେ, ଆପଣ ଚାହିଁଲେ କପାଳ ଲେଖାକୁ ମଧ୍ୟ ପରିବର୍ତ୍ତନ କରିଦେବେ। ସେ ଶକ୍ତି ଆପଣଙ୍କ ପାଖରେ ପ୍ରଭୁ ଅଛି, କାରଣ ଆପଣ ହେଉଛନ୍ତି ସର୍ବଶକ୍ତିମାନ। ଆପଣ ହେଉଛନ୍ତି ସର୍ବଶକ୍ତିମାନ, ପ୍ରତ୍ୟେକ ଶକ୍ତିକୁ ନେଇ ଆପଣ ଅଛନ୍ତି, ଆଉ ପ୍ରତ୍ୟେକ ଶକ୍ତି ଆପଣଙ୍କ ଠାରୁ ହିଁ ସୃଷ୍ଟି ହେଇଛି, ଉତ୍ପନ୍ନ ହେଇଛି, ଏବଂ ପ୍ରତ୍ୟେକ ଶକ୍ତି ଆପଣଙ୍କ ଠାରେ ଲୀନ ହୋଇଯାଆନ୍ତି। ସଂସାରରେ କୌଣସି ଶକ୍ତି ନାହିଁ ଯେ ପ୍ରଭୁଙ୍କ ଠାରୁ ଆସିନଥିବ ବୋଲି। ଯେକୌଣସି ଶକ୍ତି କୁହନ୍ତୁ, ପ୍ରତ୍ୟେକ ଶକ୍ତି ତାଙ୍କଠାରୁ, ପୁଣି ତାଙ୍କଠାରୁ ଆସିକି ତାଙ୍କଠାରେ ଯିବେ, ଲୀନ ହେବେ ସେଇଠାରେ ପ୍ରତ୍ୟେକ ଶକ୍ତି। ତେଣୁ ଇଏ ପରମବ୍ରହ୍ମଙ୍କର ଭାବନା ଭିତରେ ଯିଏ ରଖିଥାଏ, ବ୍ରହ୍ମପଥ ହିଁ ସତ୍ୟ, ଆକୁ ସ୍ୱୀକାର କରିଥାଏ, ଅନ୍ୟ ସବୁ ଭ୍ରମାତ୍ମକ ବୋଲି ସ୍ୱୀକାର କରିଯାଏ, ଆପେ ଆପେ ତାର ଭଜନ ହେଇଥାଏ। ଭଜନ କରିବା ଆବଶ୍ୟକତା ନାହିଁ, କେବଳ ଚିନ୍ତା କରିବ ମୁଁ ଯେଉଁ ପଥରେ ଆସୁଛି, ଈଶ୍ୱରଙ୍କ ପଥରେ ବା ଭକ୍ତିର ପଥରେ ବା ବ୍ରହ୍ମ ପଥରେ, ତାହା ହିଁ ସତ୍ୟ, ଆଉ ସବୁ ଅସତ୍ୟ, ଆଉ ସବୁ ଭ୍ରମାତ୍ମକ। ୟାକୁ ସ୍ୱୀକାର କରିଗଲେ ମନକୁ ମନ ତାର ମନ ବୁଦ୍ଧି ଆସିଯାଏ ପ୍ରଭୁଙ୍କ ପାଖରେ, ଆତ୍ମଜ୍ଞାନ ଲାଗି ନିଯୁକ୍ତ ହେଇଯାଏ, ବଢ଼ିଯାଏ ତାର ଆତ୍ମବିଶ୍ୱାସ। ସେ ଆତ୍ମବିଶ୍ୱାସ ବଢ଼ିବା ଦ୍ୱାରା ମନରେ ଆସିଯାଏ କୀର୍ତ୍ତନ, ମନରେ ଆସିଯାଏ ପ୍ରାର୍ଥନା, ମନରେ ଆସିଯାଏ ଗୁହାରି। ଯେ ପର୍ଯ୍ୟନ୍ତ ଆତ୍ମବିଶ୍ୱାସ ନ ଆସିଛି ଆପଣଙ୍କର କିଛି ଆସିବନି। ସେଇ ଆତ୍ମବିଶ୍ୱାସ ହିଁ ପ୍ରଭୁଙ୍କର ଦାନ ବା ପ୍ରଭୁଙ୍କ ପ୍ରଦତ୍ତ। ତାର ସିଦ୍ଧାନ୍ତ ସର୍ବଦା ଧ୍ରୁବ ତାରା ଭଳି ନିଶ୍ଚିତ ରହିଥିବାରୁ ସେ ହିଁ ବ୍ରହ୍ମ ଦ୍ୱାର ଦେଶରେ ରହିଥାଏ। ଦେଖନ୍ତୁ କିଭଳି ଭାବରେ ଭକ୍ତ କାନ୍ଦ ଆସୁଛି, ଅନ୍ତରରେ କୋହ ରହିଛି, ଆଖିରେ ଲୁହ ଆସିବାକୁ ଚାହିଁଲେ ବି ସେ ଲୁହ ରହୁନାହିଁ। ଅମାନିଆ ଲୁହ ସଦାବେଳେ ବାହାରି ପଡ଼ିବ ପୁରୀକି ଆସିଲେ। ଆପଣ ସବୁଠି ଲୁହକୁ ରଖିପାରିବେ, ଜଗନ୍ନାଥଙ୍କ ସମ୍ମୁଖକୁ ଆସିଲେ ଆପଣଙ୍କର ଲୁହ ରହିବନି, ଆପେ ଆପେ ଲୁହ ମହାପ୍ରଭୁ କାଢ଼ି ଦେଇଥାନ୍ତି। ଆରେ କାନ୍ଦିବୁ ଯଦି ମୋ ପାଖରେ କାନ୍ଦିଦେ, ଆଉ ଯେଉଁଠି କାନ୍ଦିବୁ ତୁ ସମାଲୋଚନା ଶୁଣିବୁ, ଆଉ ଯେଉଁଠୁ କାନ୍ଦିବୁ ତୋର ଆଖିର ଲୁହ କେହି ବୁଝିବେନି ରେ। ମୋରି ପାଖରେ କାନ୍ଦିତେ ତୋ ଆଖିର ଲୁହର ମୂଲ୍ୟ ମୁଁ କେବଳ ଦେବି। ଏ ସଂସାରରେ ଆଖିର ଲୁହ କିଏ ବୁଝନ୍ତି ନା ଜଗନ୍ନାଥ। ଆଜିକା ଦିନରେ ଆପଣ ଯାହା ପାଖରେ କାନ୍ଦିବେ ଆପଣଙ୍କୁ ତାଚ୍ଛଲ୍ୟ କରିବେ, ଅଭିନୟ କରୁଛି ଇଏ କହିବେ, ଇଏ ପ୍ରକୃତ କାନ୍ଦ ନୁହେଁ କହିବେ। କାରଣ କାନ୍ଦର ଭାବକୁ କେହି ବୁଝନ୍ତିନି, ଲୁହର ମୂଲ୍ୟ କେହି ଦେବେନି। କେବଳ ଜଗନ୍ନାଥଙ୍କ ଦ୍ୱାରରେ ଯିଏ ଆସି କାନ୍ଦିଥାଏ ତାର ଲୁହର ମୂଲ୍ୟ କେବେ ସିଏ ରଖିନଥାନ୍ତି, ତାର ଲୁହର ମୂଲ୍ୟକୁ ସିଏ ତତ୍କ୍ଷଣାତ୍ ପ୍ରଦାନ କରନ୍ତି। ଆଖିର ଲୁହ ଏପଟେ ପୋଛିବେ, ଏପଟେ ତାର ଲୁହର ମୂଲ୍ୟକୁ ପ୍ରଦାନ କରନ୍ତି। ସିଏ ହେଉଛନ୍ତି ମୋ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। କର୍ପୂର ଆଳତି କରିବା ପାଇଁ ହନୁମାନଙ୍କର ନିକଟରେ ସେବକ ତାଙ୍କର ପ୍ରସ୍ତୁତି ପର୍ବରେ ଲାଗିଯାଇଛନ୍ତି। ଇଏ ପ୍ରସ୍ତୁତି ପର୍ବ ଯାହା ଆଳତିର ସରଞ୍ଜାମ ଦ୍ରବ୍ୟ ଦରକାର ତଳୁ ନେଇକି ଯାଇଥାନ୍ତି, ସେଠି କିଛି ରହିବାର ରଖନ୍ତି ନାହିଁ, ଯାହା ପ୍ରତିଦିନ ସେ ନେଇକି ଯିବେ। ଇଏ ତାଙ୍କର ଯେଉଁ କୁହାଯାଏ ଆତ୍ମବିଶ୍ୱାସ। ଆଳତିର ପର୍ବକୁ ଆମେ ଦେଖୁଛେ କର୍ପୂର ଆଳତି। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। କି ଆନନ୍ଦ ଭକ୍ତଙ୍କର, ଜୟ ଜୟକାର କରୁଛନ୍ତି, ତୁଣ୍ଡରେ ପ୍ରଭୁ ନାମ, ହରି ନାମ, ଏପଟେ ହରିଙ୍କ ଦର୍ଶନ। ସେ ଶବ୍ଦକୁ ଟିକେ ଶ୍ରବଣ କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି।
ଯିଏ ବ୍ରହ୍ମପଥକୁ ସ୍ୱୀକାର କରିଯାଏ, ଅନ୍ୟ ସବୁକୁ ଭ୍ରମାତ୍ମକ ମାନିଯାଏ, ତାର ମନ ବୁଦ୍ଧିକୁ ପ୍ରଭୁଙ୍କ ପାଖରେ ପଦାରବିନ୍ଦରେ ସମର୍ପିଯାଏ, ନିଜେ ସମର୍ପିଯାଏ, ତାର ଆତ୍ମବିଶ୍ୱାସ ବଢ଼ିଯାଏ। ଏଇ ସେବା ଦେଖିଲେ ଆତ୍ମବିଶ୍ୱାସ ବଢ଼ିଯାଏ। ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଯିଏ ଦେଖିଛନ୍ତି, ପ୍ରତିଦିନ ଦେଖିଛନ୍ତି, ଧୀରେ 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 ତାଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି। ଯେମିତି ଆତ୍ମବିଶ୍ୱାସ ରହିଛି ବୋଲି ଆଜି ସୁଉଚ୍ଚ ମନ୍ଦିରକୁ ସେ ଚଢ଼ି ଆସୁଛନ୍ତି ବା ସେବା କରିକି ତାଙ୍କର ନିର୍ଭୀକତାର ଭାବରେ ସେ ତଳକୁ ପୁଣି ଚାଲି ଯାଉଛନ୍ତି ଚୁନରା ସେବକ। ତାଙ୍କର ଆତ୍ମବିଶ୍ୱାସ ବଢ଼ିଛି। ତେଣୁ ଏ ସେବାକୁ ଯିଏ ଦର୍ଶନ କରିବ, ତାର ମନ ଭିତରେ ଆତ୍ମବିଶ୍ୱାସ ଦୃଢ଼ ହେଇଯିବ। ଓ ଆତ୍ମବିଶ୍ୱାସ ଦୃଢ଼ ହେଇଗଲେ ସିଦ୍ଧାନ୍ତ ନେବାରେ କୌଣସି ପ୍ରକାର ଆପଣଙ୍କର ଆଉ ବିଘ୍ନ ନଥାଏ। କରିବି କି ନାହିଁ, ଯିବି କି ନାହିଁ, ହବ କି ନାହିଁ, ଏ ଯେଉଁ ନାହିଁ ହଁ ନାହିଁର ଦ୍ୱନ୍ଦ୍ୱ ଆସିଥାଏ, ସିଦ୍ଧାନ୍ତ ଆପଣମାନେ ନେଇପାରନ୍ତି ନାହିଁ। ତେଣୁ ପ୍ରତ୍ୟେକ କାର୍ଯ୍ୟର ସିଦ୍ଧାନ୍ତର ନେବାକୁ ସକ୍ଷମ ହେବେ, ଯେମିତି ଧ୍ରୁବ ସତ୍ୟ ବୋଲି କୁହାଯାଏ। ଯେଉଁମାନେ ପତାକା ଲାଗି ଦର୍ଶନ କରିବେ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ସିଦ୍ଧାନ୍ତ ତାର ସିଦ୍ଧାନ୍ତ ସର୍ବଦା ଧ୍ରୁବତାରା ଭଳି ନିଶ୍ଚିତ ରହିଥିବାରୁ ସେ ବ୍ରହ୍ମଦ୍ୱାର ଦେଶରେ ପହଞ୍ଚି ଯାଇଥାଏ। ଆତ୍ମବିଶ୍ୱାସ ବଢ଼ିଲେ ଆପଣ ଭଗବାନଙ୍କ ସମ୍ମୁଖକୁ ଆସିବେ। ଆତ୍ମବିଶ୍ୱାସ ବଢ଼ିଲେ ସିଦ୍ଧାନ୍ତ ନେବାରେ ଆପଣ କୌଣସି ଆଉ ଅସୁବିଧା ନଥିବ। ଯେଉଁ ମନରେ ଥାଏ, ଯେକୌଣସି କାର୍ଯ୍ୟକୁ ଯିବେ ଚିନ୍ତା କରିଦିଅନ୍ତି, ସେ ଜାଗାକୁ ଯିବି, ସେ କାର୍ଯ୍ୟ ହେବ କି ନାହିଁ, ସେ ଲୋକ ପାଖକୁ ଯିବି ସେ ଦେବ କି ନାହିଁ, ତା ପାଖକୁ ଗଲେ ସେ କରିବ କି ନାହିଁ, ଏସବୁ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, ହଁ ନାହିଁ ହଁ ନାହିଁରେ ପଡ଼ିଯାଆନ୍ତି, ସେ ଭାବ ଆସିବନି। ଯିଏ ପ୍ରତିଦିନ ପ୍ରଭୁଙ୍କୁ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରେ, ସିଏ କେବଳ ବ୍ରହ୍ମପଥ ହିଁ ସତ୍ୟ ବୋଲି ସ୍ୱୀକାର କରିଯାଏ। ଅନ୍ୟ ସବୁ ଯେତେ ପଥ ଅଛି ସେ କହିବ ଇଏ ଭ୍ରମାତ୍ମକ, ଭ୍ରମାତ୍ମକ, ଭ୍ରମାତ୍ମକ। ଗୋଟିଏ କେବଳ ବ୍ରହ୍ମପଥ ହିଁ ସତ୍ୟ ସେ ସ୍ୱୀକାର କରିଯାଏ, ନିଜକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଇଥାଏ, ଆତ୍ମବିଶ୍ୱାସ ବଢ଼ିଯାଏ, ଯଦ୍ୱାରା ତାର ସିଦ୍ଧାନ୍ତ ନେବାରେ କୌଣସି ପ୍ରକାର ଅସୁବିଧା ହେବନି। ସବୁ ସଠିକ୍, ଯେଉଁ ସତ୍ ଚିନ୍ତା କୁହନ୍ତୁ, ସିଦ୍ଧାନ୍ତ ଯଦି ସଠିକ୍ ନେଇଗଲେ ଚିନ୍ତା ଆପଣ ଦୃଢ଼ ରହିଛି, ସତ୍ ଚିନ୍ତା ଆସିଯାଏ। ତେଣୁ ଆମେ ପ୍ରତିଦିନ ପ୍ରଭୁଙ୍କର ଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛେ, କରିବା ମଧ୍ୟ ଏଇଭଳି ଭାବରେ ଯେମିତି ଭକ୍ତମାନେ ହରିବୋଲ ହୁଳହୁଳି ଦେଉଛନ୍ତି, ଜୟ ଜୟକାର କରୁଛନ୍ତି, ଆମେ ମଧ୍ୟ ଯେଉଁ ସ୍ଥାନରେ ଆପଣମାନେ ବସିଛନ୍ତି ପ୍ରଭୁଙ୍କ ପାଇଁ ଗୋଟିଏ ଥର ପ୍ରଭୁଙ୍କ ନାଁକୁ ତୁଣ୍ଡରେ ଧରି ପକାନ୍ତୁ। କେବଳ ମନରେ ପ୍ରଭୁଙ୍କୁ ଚିନ୍ତନ କରିଦେବେ, କେବଳ ପ୍ରଭୁଙ୍କୁ ଟିକେ ଚିନ୍ତନ କରିଦେବେ, ଆପେ ଆପେ ଆପଣଙ୍କର ଜ୍ଞାନ ମାର୍ଗ ଖୋଲିଯିବ, ଜ୍ଞାନ ଲାଭ କରିବେ। ତେଣୁ କୁହାଯାଏ ଜ୍ଞାନ ନିକଟକୁ ଆସିବା, ଜ୍ଞାନ ଲାଭ କରିବା, ଏ ବିଷୟରେ ଏ ଦୁଇଟି ବିଷୟ ପାର୍ଥକ୍ୟ ରହିଛି। ଆପଣ ଜ୍ଞାନ ନିକଟକୁ ଆସିବା, ଜ୍ଞାନ ଲାଭ କରିବା, ଦୁଇଟି ବିଷୟ ପାର୍ଥକ୍ୟ ରହିଛି। କେମିତି ନା ଭୋଜନ ଲାଗି ଉପବେଶନ କରିବା, ଭୋଜନ କରିବାରେ ସମାନ ଆନନ୍ଦ ଲାଭ ହୋଇନଥାଏ। ଜ୍ଞାନ ଲାଭ ଲାଗି ଯିଏ ବ୍ୟାକୁଳ, ସେ ଜ୍ଞାନର ଚୂଡ଼ାନ୍ତ ଫଳ ପ୍ରତି ଲକ୍ଷ୍ୟ ରଖିଥାଏ।
କାରଣ ଯଦି ଫଳ ନ ଫଳେ ତାହେଲେ ଜ୍ଞାନ ନିରର୍ଥକ। ସେଇଭଳି ଯେଉଁ ଜ୍ଞାନ ଦ୍ୱାରା ଆତ୍ମା ଉପଲବ୍ଧ ହୋଇପାରେନି ସେ ଜ୍ଞାନ ଜ୍ଞାନ ନୁହେଁ, ଅଜ୍ଞାନ। ଏଠି ସମସ୍ତେ ଅଜ୍ଞାନୀ ହେଇଯାଆନ୍ତି ପ୍ରଭୁଙ୍କ ସେବା ଦେଖିଲା ବେଳେ। ଏଠି କୌଣସି ଜ୍ଞାନ କାମ କରେନି, ସମସ୍ତେ ଶୂନ୍ୟ ହେଇଯାଆନ୍ତି, ନିଜକୁ ଶୂନ୍ୟ କରିଦିଅନ୍ତି, ନିଃସ୍ୱ କରିଦିଅନ୍ତି। ଯିଏ ନିଜକୁ ନିଃସ୍ୱ କରିଛି ସେ ବିଶ୍ୱର ଅନୁଭବ କରିଛି, ସେ ବିଶ୍ୱର ଅନୁଭବ କରିଛି, ବିଶ୍ୱପତିଙ୍କୁ ଅନୁଭବ କରିଛି, ବିଶ୍ୱନାଥଙ୍କୁ ଅନୁଭବ କରିଛି। ଯିଏ ନିଜକୁ ନିଃସ୍ୱ କରିଥିବ, ଯେଉଁ ଆଲୋକ ଦ୍ୱାରା ଯଦି ପରମବ୍ରହ୍ମର ଦର୍ଶନ ନ ମିଳିଲା, ସେ ଆଲୋକକୁ ଜ୍ଞାନ କୁହାଯିବ କିପରି? ଏଇ ଜ୍ଞାନକୁ ଅଜ୍ଞାନ କୁହାଯିବ। ଯେ ପ୍ରକୃତରେ ଜ୍ଞାନୀ ସେ ଉପଲବ୍ଧି କରିଥାଏ ଯେ ଜ୍ଞାନରୁ ଯାହା ସବୁ ଉତ୍ପନ୍ନ ହୋଇଛି ବା ହୋଇଥାଏ ସେ ହେଉଛି ବ୍ରହ୍ମ। କାରଣ ତାଙ୍କଠାରୁ ସବୁ, ସିଏ ନଥିଲେ କିଛି ନାହିଁ। ଯେଉଁ କୁହନ୍ତି ଆମେ କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ସିଏ ନଥିଲେ ସବୁ ଅସାର। ସାର ହେଉଛନ୍ତି ପ୍ରଭୁ ଈଶ୍ୱର, ତାଙ୍କରି ପାଇଁ ସବୁ। ସିଏ ସୃଷ୍ଟିର ରଚୟିତା, ଏ ସୃଷ୍ଟିକର୍ତ୍ତା, ସବୁ ସିଏ। ତେଣୁ ଆମେ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛେ ଯେକୌଣସି ପ୍ରଭୁଙ୍କୁ କୁହନ୍ତୁ ତତ୍ତ୍ୱକୁ, ପରମତତ୍ତ୍ୱ, ପରମତତ୍ତ୍ୱକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବା ସେ ପ୍ରଭୁଙ୍କ ଦୟା ନୁହେଁ, ପ୍ରଭୁଙ୍କର ଦୟା। ତେଣୁ ଯାହା ସବୁ ଦେଖୁଛନ୍ତି ଏ ସବୁ ଈଶ୍ୱରଙ୍କର, କେବଳ ମାନିନେବା, ସ୍ୱୀକାର କରିଯିବା, ସ୍ୱୀକାର କରିଯିବେ, ସେ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଲାଭ କରିବ। କ'ଣ ଲାଭ କରିବ ନା ଆତ୍ମସନ୍ତୋଷ ଲାଭ କରିବ। କେବଳ ମାନିଗଲେ ଆତ୍ମସନ୍ତୋଷ ମିଳିଥାଏ। ଯେଉଁଠି ନ ମାନିଛନ୍ତି ସେଠି ଶାନ୍ତି ମିଳିନଥିବ, ଯେଉଁଠି ନ ମାନିବ ସେଠି ତର୍କ ଆସିବ, ତର୍କରୁ ବିତର୍କ, ବିତର୍କରୁ ଆପଣ ଦୂରତ୍ୱ, ବିଯୋଗ, ଦୂରତ୍ୱରୁ ଆପଣ ଅନୁଭବ ଆଉ ପାଇବେ ନାହିଁ। ତେଣୁ ପତାକା ବନ୍ଧା ଚାଲିଛି, ବାନ୍ଧିବାର କୌଶଳକୁ ଦେଖୁଛେ ଏବଂ ପତାକା ବନ୍ଧା କିଭଳି ଭାବରେ କେଉଁ ସମୟରେ ଭିନ୍ନ ଭିନ୍ନ ଅନୁଭବ ଦିଏ ତାହା ମଧ୍ୟ ଅନୁଭବ କରୁଛେ। ଆଜି ସବୁ ପତାକା ଲାଗିଯାଇଛନ୍ତି। ଯେତିକି ଜୋର ପବନ ହେଉଛି, ଯେତେ ଜୋର ପବନ ଆମେ ଦେଖୁଛେ, ଉପରି ଭାଗରେ ପବନ, କାରଣ ପବନ ଦିନ ଆସିଗଲା। ପ୍ରଭୁଙ୍କର ବିଚିତ୍ର ଲୀଳା। ପବନ ଦିନ କାହିଁକି ଆସିଗଲା ନା ଯେତିକି ଜୋରରେ ଗରମ ହେବ ସେତିକି ଜୋରରେ ଆପଣ ଶୀତଳ ଖୋଜିବେ। ସେ ଶୀତଳ ଖୋଜୁ ଖୋଜୁ ପବନ ମଧ୍ୟ ଭଗବାନ ତାଙ୍କର ସୃଷ୍ଟି କରିଦେଇଛନ୍ତି। ପବନ ବହିବ, ଶୀତରେ ଏତେ ପବନ ବହିବନି, ଶୀତରେ ପବନ ଆପଣ ଅନୁଭବ କରିବେନି, ଶୀତରେ ପବନ ହୁଏ ନାହିଁ। ପବନ ରହିଥିବ କିନ୍ତୁ ପବନର ଗତି ଏତେ କ୍ଷିପ୍ର ତୀବ୍ରତର ହେଇନଥିବ ଯାହା ଗ୍ରୀଷ୍ମ ଋତୁରେ ଆସିଥାଏ। ଆମେ ପବନର ଗତିକୁ ଆମେ ଦେଖିଥାଉ ପତାକା ବନ୍ଧା ସମୟରେ, ନହେଲେ ପବନର ଗତିକୁ ଆମେ ଦେଖିପାରିବା ନାହିଁ। ଖାଲି ଆକାଶକୁ, ଅନନ୍ତ ଆକାଶକୁ ଚାହିଁଲେ ପବନ କେଉଁ ଦିଗକୁ ବହୁଛି ଆମେ ବୁଝିପାରିବାନି, ଜାଣିପାରିବା ନାହିଁ। ପତାକାଟିଏ ଲାଗି ଯେତେବେଳେ ହେଇଥାଏ, ଆମେ ଯେଉଁ ଦିଗକୁ ତାଙ୍କର ପତାକା ଉଡ଼ିଥାନ୍ତେ ଆମେ କହୁଛେ ପବନ ଏଇ ଦିଗରୁ ଆସିଛି, ଦକ୍ଷିଣା ପବନ ଦେଉଛି କି ଉତ୍ତରା ପବନ ଦେଉଛି କି ପୂର୍ବା ପବନ ଦେଉଛି। ପବନର ଗତି ଆମେ ଦେଖିଥାଉ, ଅନୁଭବ କରିଥାଉ, ପବନକୁ ଗତି ମଧ୍ୟ ଦେଖିଥାଉ। ତେଣୁ ପ୍ରକୃତରେ ଇଏ ସବୁ ଭଗବାନଙ୍କର ଲୀଳା, ସବୁ ଭଗବାନଙ୍କର ଲୀଳା। ତେଣୁ ଆମେ ଯେତେବେଳେ କହୁଛେ ଜ୍ଞାନର କଥା, ସମସ୍ତେ ଜ୍ଞାନ ମାର୍ଗକୁ ବା ଜ୍ଞାନ ଜାଣନ୍ତି। ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଲେ ଜ୍ଞାନ କ'ଣ ନା 8ଟି ଲକ୍ଷଣରୁ ଜାଣିବ। ହାତ ପାପୁଲିରେ ଗୋଟିଏ ଅଁଳା ଫଳକୁ ଧରି ଦେଖେଇବା ଭଳି ମୁଁ ତୁମକୁ ଜ୍ଞାନ ଫଳ ଦେଖେଇବି। ହେ ଧନଞ୍ଜୟ, ହେ ମହାମତି, ଏବେ ତୁମକୁ ମୁଁ ଅଜ୍ଞାନର ଲକ୍ଷଣ କହୁଛି। ଜ୍ଞାନ ସ୍ପଷ୍ଟ ହୋଇଗଲେ ଅଜ୍ଞାନ କ'ଣ ଜାଣି ହୁଏ। କାରଣ ଜ୍ଞାନ ବ୍ୟତୀତ ଆଉ ଯାହା ରହେ ତା ଅଜ୍ଞାନ। ଦିନ ଗଲେ ରାତି ଆସେ, ରାତି ଗଲେ ଦିନ ଆସେ। ଏ ଦୁଇଟି ବ୍ୟତୀତ ଆଉ ତୃତୀୟ କିଛି ନାହିଁ। ସେଇଭଳି ଜ୍ଞାନ ରହିଲେ ଅଜ୍ଞାନ ହିଁ ଅବଶିଷ୍ଟ ଥାଏ। ତଥାପି ଏହି ଅଜ୍ଞାନର କେତେକ ଲକ୍ଷଣ ରହିଥାଏ। ଯିଏ ପଦପଦବୀ କ୍ଷମତା ପ୍ରତିଷ୍ଠା ଲାଗି ବ୍ୟାକୁଳ, ସମାନ ଲାଗି ଆତୁର, କେବଳ ସ୍ୱାର୍ଥ ସିଦ୍ଧି ହେଇଗଲେ ବା ସ୍ୱାର୍ଥ ସିଦ୍ଧି ହେଲେ ଯିଏ ସନ୍ତୋଷ ଲାଭ କରେ, ଯାହାର ଅହମ୍ଭାବ ପର୍ବତ ଶିଖର ଭଳି ଉଚ୍ଚ। ନା ଜଣେ ଜଣେ ଥାଆନ୍ତି ଗର୍ବରେ ଫାଟି ପଡ଼ୁଥିବେ, ମାନୁନଥିବେ, ନା ଭଗବାନଙ୍କୁ ମାନୁଥିବେ ନା ପିତାମାତାଙ୍କୁ ମାନୁଥିବେ। ସିଏ ଭାବନ୍ତି ମୁଁ ନିଜେ ଭଗବାନ, ମୁଁ ଯେଉଁଟା ସିଦ୍ଧାନ୍ତ ନେଉଛି ଯାହା କହିବି ମୋର ଅର୍ଡ଼ର ଅନୁସାରେ କାମ ହେବ, ନିର୍ଦ୍ଦେଶ ଅନୁସାରେ କାମ ହେବ। ଏସବୁ ବ୍ୟକ୍ତି ହେଉଛନ୍ତି କ'ଣ ନା ଯାହାର ଅହମ୍ଭାବ ପର୍ବତ ଶିଖର ଭଳି ଉଚ୍ଚ। ସେମାନେ ଗର୍ବରେ ଯେଉଁ ଆମେ କହୁଛେ ଏଇ ଗର୍ବରେ ଲୋକଟା ଫାଟି ପଡ଼ୁଛି। ତେଣୁ ଯିଏ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହଁ, କାରଣ ଯାହା ପାଖରେ ଅହଙ୍କାର ଥାଏ ସେ ମୁଣ୍ଡ ନୁଆଇବନି। ଯିଏ କ୍ରୋଧୀ ସେ ମୁଣ୍ଡ ନୁଆଇବନି, ଯିଏ କ୍ରୋଧକୁ ରଖିଥାଏ ସେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହଁ। ତାଠାରେ ରହିଥାଏ ଅପୂର୍ଣ୍ଣ ଅଜ୍ଞାନ। ଆମେ ଯେଉଁ କହିଲେ ଯିଏ ପଦପଦବୀ କ୍ଷମତା ପ୍ରତିଷ୍ଠା ଲାଗି ବ୍ୟାକୁଳ, ଜଣେ ଜଣେ କହିବେ ପଦପଦବୀ ମୋର ଦରକାର, ଜଣେ ଚାହେଁ ମୋର କ୍ଷମତା ପ୍ରତିଷ୍ଠା ଦରକାର। ତେଣୁ କେବଳ ସ୍ୱାର୍ଥ ସିଦ୍ଧି ହେଲେ ଯିଏ ସନ୍ତୋଷ ଲାଭ କରେ, ଯାହାର ଅହମ୍ଭାବ ପର୍ବତ ଶିଖର ଭଳି ଉଚ୍ଚ, ଯିଏ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହଁ, ତାଠାରେ ରହିଥାଏ ପୂର୍ଣ୍ଣ ଅଜ୍ଞାନ। ଯିଏ ସୁବାକ୍ୟ ରୂପକ ଦେବଦାରୁ ପତ୍ରରେ ସ୍ୱଧର୍ମର ତୋରଣ ସଜାଏ, ମନ୍ଦିରର ଚାମର ଭଳି ଯିଏ ନିଜ ବିଦ୍ୟାର ବିଜ୍ଞାପନ କରିଥାଏ, ଯିଏ ନିଜକୁ ସମସ୍ତଙ୍କ ଆଦର୍ଶ ବୋଲି ମନେ କରେ, ପରୋପକାର କଲି ବୋଲି ଯିଏ ନିଜର ଡିମଡିମ ପିଟେ, ନିଜର ସ୍ମୃତି କୀର୍ତ୍ତି ରକ୍ଷା ଅଭିପ୍ରାୟରେ ମନ୍ଦିର ନିର୍ମାଣ ବା ଅନ୍ୟାନ୍ୟ କର୍ମାନୁଷ୍ଠାନ କରେ, ମୁଁ ସ୍ୱର୍ଗତ୍ୟାଗୀ ସାଧୁ ସନ୍ନ୍ୟାସୀ ବୋଲି ଦେଖେଇଥାଏ। ଜଣେ ଜଣେ ଦେଖେଇ ହେଇଥାନ୍ତି, ପ୍ରଭୁ ତାଙ୍କୁ ଚିହ୍ନି ଯାଆନ୍ତି। କି ଆନନ୍ଦ! ଶ୍ରୀକ୍ଷେତ୍ରକୁ ଆସି ଦୁଇ ପ୍ରାଣୀ ପ୍ରଭୁଙ୍କର ହେଇଯିବା, ନାମାବଳୀ କାନ୍ଧରେ ପକେଇ ପ୍ରଭୁଙ୍କ ପାଇଁ ଟିକେ ହାତ ଟେକିଦେଲେ ସେ ଯେଉଁ ଆତ୍ମସନ୍ତୋଷ ଲାଭ ପାଆନ୍ତି, ତାଙ୍କର ସବୁ ସିଦ୍ଧି ହେଇଗଲା ବୋଲି ସେ ସ୍ୱୀକାର କରିଯାଆନ୍ତି। ଯେଉଁମାନେ ପ୍ରଭୁଙ୍କ ପାଖକୁ ଆସନ୍ତି ତାଙ୍କର ସର୍ବସିଦ୍ଧି ହୁଏ। ଯେଉଁମାନେ ସ୍ୱାର୍ଥ ନେଇକି ଆସନ୍ତି ସେମାନଙ୍କର ସିଦ୍ଧି ହେଇନଥାଏ। ସ୍ୱାର୍ଥ ସିଦ୍ଧି ସନ୍ତୋଷ ଲାଭ କରିଥାଏ ଯିଏ। ଜଣେ ଜଣେ ସ୍ୱାର୍ଥ ସିଦ୍ଧି ହେଇଗଲେ ସନ୍ତୋଷ ଲାଭ କରିବେ, ସେ ବ୍ୟକ୍ତିମାନଙ୍କ ଠାରୁ ଦୂରରେ ରହିବେ। ତେଣୁ ଆମେ ନୀଳଚକ୍ରରେ ପତିତ ପାବନ ବାନା ଲାଗି ଉଲାଗିର ଦର୍ଶନ କରି ପତାକା ଗଣ୍ଠିଲାକୁ କିଭଳି ଭାବରେ ସତର୍କତାର ସହିତ ତଳକୁ ଆଣୁଛନ୍ତି ଏବଂ ମାଳାକୃତି ପତାକା ବାନ୍ଧୁଛନ୍ତି। ରାମାନନ୍ଦୀ ତିଳକରେ ଚୁନରା ସେବକ ଉପସ୍ଥିତ ଅଛନ୍ତି। ସେପଟେ ନୀଳଚକ୍ରର ଦର୍ଶନ କରୁ କରୁ ଚାହିଁଛେ, ଚିନ୍ତା କରୁଛେ କେତେବେଳେ ପ୍ରଭୁ ଏ ସ୍ଥାନକୁ ଚୁନରା ସେବକ ଆପଣ ଡକେଇବେ, କେତେବେଳେ ଆପଣଙ୍କର ଆଦେଶ ପାଇ ସେ ଆସିବେ। ଆମେ ଅପେକ୍ଷା କରିଛେ, ଆମେ କେବଳ ଅପେକ୍ଷା କରିଥାଉ। ସେ ଅପେକ୍ଷାରେ ଏଠି ଆନନ୍ଦ ଥାଏ। ଯେତେବେଳେ ପ୍ରଭୁଙ୍କ ପାଖରେ ଅପେକ୍ଷା କରିବେ, ମନ୍ଦିର ଆସିଛନ୍ତି, ମହାପ୍ରସାଦ ପାଇବାରେ ଇଚ୍ଛା ଅଛି ଆପଣଙ୍କର, ଯେମିତି ଆସି ପତାକା ଲାଗି ଦେଖିବାର ଇଚ୍ଛା ଥାଏ, ମନେ ମନେ ହସ ଆସିଯାଏ, କାହିଁକି ଖୁସି ଲାଗେ। ପତାକା ଲାଗି ସମୟ ହେଇନି, ଆପଣ କ'ଣ କହୁଛନ୍ତି? ନାଇଁ ରହିବା, ଦେଖିବା, ଅପେକ୍ଷା କରୁଛନ୍ତି। ତିଳେ ମାତ୍ର ଦୁଃଖ ପ୍ରକାଶ କରୁଛନ୍ତି, ନାଇଁ ରହିବା। ଆଉ ଜଣେ ଯିଏ ଅମଙ୍ଗ ହେଉଥିବ ତାକୁ ମଧ୍ୟ ବୁଝେଇ ସୁଝେଇ, ଆରେ ରହୁନୁ, ଆଉ କ'ଣ ପୁରୀ ଆସିବା, ଏ ପ୍ରକାର ଚିନ୍ତାରେ ତାକୁ ଭୁଲି ଭାଲି ମଙ୍ଗେଇ ଦିଅନ୍ତି, ମନେଇ ଦିଅନ୍ତି ତାକୁ। କାରଣ ଏଠି ସେବା ଦେଖିବା ପାଇଁ କି ଯେଉଁ ଆଗ୍ରହ ରହିଥାଏ, ଅପେକ୍ଷା କରିବାକୁ ସେଥିରେ ପଡ଼ିଲେ ଆନନ୍ଦ ଆସିଥାଏ। ଶ୍ରୀମନ୍ଦିରକୁ ଆସୁଛନ୍ତି, ମହାପ୍ରସାଦ ଖାଇବା ଭୋଜନ କରିବାରେ ଆପଣ ସ୍ଥିର କରିକି ଆସିଛନ୍ତି, ସିଦ୍ଧାନ୍ତ ହେଇଛି ପ୍ରଭୁଙ୍କୁ ଦର୍ଶନ କରିବା, ଶ୍ରୀ ମହାପ୍ରସାଦ ସେବା କରିବା।
ଦେଖୁଛନ୍ତି ଭୋଗ ବାହାରିନି, କ'ଣ କରୁଛନ୍ତି ଆପଣ? ପରସ୍ପର ଭିତରେ ଆଲୋଚନା କରୁଛନ୍ତି, ଆରେ ଭୋଗ ବାହାରିନି, ବିଳମ୍ବ ହେବ ନା ରହିବା, ଭୋଗ ବାହାରିବ, ଆନନ୍ଦ ବଜାରରେ ଆନନ୍ଦରେ ମହାପ୍ରସାଦ ସେବା କରିକି ଯିବା, ଆସିଛେ ମାନେ ମହାପ୍ରସାଦ ସେବା କରିବା। ଏ ଯେଉଁ ଦୃଢ଼ତା ଆସିଥାଏ, କାହାର ଆସିଥାଏ? 5 ଜଣ ଆସିଥିବେ, 5 ଜଣ ଭିତରେ 5 ଜଣଙ୍କର ଦୃଢ଼ତା ଆସିବନି, ତା ଭିତରୁ ଗୋଟିଏ କିଏ ଆସିଥିବ ଦୃଢ଼ କମ ଥିଲା ବାଲା, ଯେତେବେଳେ ଶୁଣିବ ନାଇଁ ମହାପ୍ରସାଦ ବାହାରିନି, ଭୋଗ ବାହାରିନି, ବାହାରିବ, ବିଳମ୍ବ ହେବ, ସେ ସାଙ୍ଗେ ସାଙ୍ଗେ ସେ କହିବ ନାଇଁ ପଳେଇବା, ହୋଟେଲରେ ଖାଇଦେବା, ହୋଟେଲରେ ଖାଇଦେବା, ତା ତୁଣ୍ଡରୁ ଏହା ଖସିଯିବ। ଅର୍ଥାତ୍ କହିବାର ଅର୍ଥ ସବୁଠି ଗୋଟେ ଅଭାବ ଲୋକ ଥାଆନ୍ତି। ଦର୍ଶନ କରିବାକୁ ଆପଣ 5 ଜଣ ସ୍ଥିର କରିବେ, ଡାକିବେ, ଆରେ କାଲି ଟିକେ ଶ୍ରୀକ୍ଷେତ୍ର ଯିବା। ନାଇଁ ମ, କାଲି କ'ଣ ଯିବି, ଟିକେ କାମ ଅଛି। ସିଏ ଗୋଟିଏ କିଏ ରହିବ। ସେମିତି ପ୍ରକୃତିର ଲୋକ ରହିଛନ୍ତି, ସେଇମାନେ ଡିମ୍ ଡିମ୍ ପିଟନ୍ତି ଯେ ମୁଁ ବେଶୀ ଭକ୍ତି କରେ। ଯିଏ ପ୍ରକୃତରେ କରେ କାମ, ସେ କେବେ ଡିମ୍ ଡିମ ପିଟି ନଥାଏ। ପ୍ରଭୁଙ୍କୁ କେବଳ ହାତ ଯୋଡ଼ି ସ୍ୱୀକାର ପ୍ରାର୍ଥନା କରିଥାଏ, ପ୍ରଭୁ ଯାହା କରୁଛନ୍ତି ଆପଣ କରୁଛନ୍ତି, ପ୍ରଭୁ ମୋର ପିଲାକୁ ଟିକେ ଚାହୁଁଥିବେ। ମାଟିଏ ତାର ପିଲାକୁ ଟିକେ ଆଉଁସି ଦେଲା, ପ୍ରଭୁଙ୍କ ନୀଳଚକ୍ରକୁ ଚାହିଁ ପିଲା ମୁଣ୍ଡରେ ଟିକେ ହାତ ବୁଲେଇ ଦେଲା। ମା ହାତ ବୁଲେଇ ଦେଲେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ ହେଇଯାଏ। ମା ପଣତ କାନିରେ ଯଦି ଝାଡ଼ି ଦିଏ, ସେ ପ୍ରଭୁଙ୍କର ଆଶୀର୍ବାଦ ହେଇଯାଏ। ତେଣୁ ସମସ୍ତେ ସମସ୍ତଙ୍କର ଭାବନା ଭିତରେ। ତେଣୁ ଆମେ ଯେତେବେଳେ କହିଲେ ମନର ସିଦ୍ଧାନ୍ତ ଦୃଢ଼ତା ଆସେ କେତେବେଳେ ନା ପ୍ରଭୁଙ୍କର ଚିନ୍ତନ କଲେ, ଭଜନ କୀର୍ତ୍ତନ କଲେ, ନହେଲେ ପ୍ରଭୁଙ୍କର ସେବା, ଧ୍ୱଜାବନ୍ଧା ସେବା ଦର୍ଶନ କଲେ। କିଛି କରିବେନି ଆପଣ, କେବଳ ପ୍ରତିଦିନ ପତାକାଲାଗି ଦର୍ଶନ କରିବେ। ଦର୍ଶନରୁ ଆପଣ ଆଉ କେହି ବଞ୍ଚିତ ହେଉନାହାନ୍ତି, ଆସିବାକୁ ପଡ଼ୁନି ଶ୍ରୀକ୍ଷେତ୍ର। ଯିଏ ଯେଉଁଠି ରହିଛନ୍ତି ସେଠି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନର ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରରେ ପ୍ରତିଦିନ କ'ଣ ପର୍ବପର୍ବାଣୀ, ଉତ୍ସବ, କ'ଣ ଯାନିଯାତ୍ରା, ଆପଣ ନିଜେ ଘରେ ରହି, ଘରେ ନାହାନ୍ତି ବାହାରକୁ ଯାଇଛନ୍ତି, ପାଖରେ ଗୋଟିଏ ଯନ୍ତ୍ର ଅଛି ମୋବାଇଲ, ସିଏ ବି ସୁବିଧା ହେଇଯାଇଛି, କିନ୍ତୁ ଆମର ଇଚ୍ଛା କମିଯାଉଛି। ମାଧ୍ୟମ ଅନେକ ଅଛି, ଅନେକ ପଥ, ବ୍ରହ୍ମପଥ ପାଇଁ ଅନେକ ପଥ ଅଛି, କିନ୍ତୁ ଆମର ଚେଷ୍ଟା, ଆମର ଇଚ୍ଛା, ଆମ ଶ୍ରଦ୍ଧା କମିଯାଉଛି। ଇଚ୍ଛା କମିଯାଉଛି, ଶ୍ରଦ୍ଧା କମିଯାଉଛି, ଚେଷ୍ଟା ବି କମିଯାଉଛି। ଜଣେ ଯଦି ଚାହିଁବ ମୁଁ ପ୍ରଭୁଙ୍କୁ ନିତ୍ୟ ପ୍ରତିଦିନ ଟିକେ ଚିନ୍ତା କରିବି, ତାର କୋଉଠିକି ଆସିବା ଆବଶ୍ୟକତା ନାହିଁ। ଯେଉଁ ସ୍ଥାନରେ ଭଗବାନ ତାକୁ ରଖିଛନ୍ତି ସେଇ ସ୍ଥାନରେ ଗୋଟିଏ ମୁହୂର୍ତ୍ତ ଭଗବାନଙ୍କୁ ଚିନ୍ତା କରିଦେବ। ଭଗବାନ କହିଛନ୍ତି ମୋତେ 24 ଘଣ୍ଟା ତୁ ମୋ ପାଇଁ ଆସେ ନା, ତୁ ନିଜେ ନିଜକୁ ଦେଖେ, ତୁ ନିଜେ ନିଜକୁ ଦେଖେ, ତୋ ଭିତରେ ମୁଁ ଅଛି। ଏ ଶିକ୍ଷା ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଆମେ ପାଉ ବା ଆଧ୍ୟାତ୍ମିକ ଭକ୍ତି ମାର୍ଗର ବ୍ରହ୍ମପଥରେ ଆମେ ପାଉ। ଆପଣ କହିବେ କେମିତି? ନା ଯେତେବେଳେ ଦେବତାଙ୍କ ପାଖକୁ ଯାଉଛନ୍ତି, ପ୍ରଣାମ କରୁଛନ୍ତି କି ପ୍ରଭୁଙ୍କୁ ନିଜର କରୁଛନ୍ତି, କ'ଣ କରୁଛନ୍ତି? ଯେମିତି ଦେଖନ୍ତୁ ମାଟିଏ ହାତ ଯୋଡ଼ିଛନ୍ତି, ହାତ ଯୋଡ଼ିକି ନୀଳଚକ୍ରକୁ ଚାହିଁଛନ୍ତି ସମସ୍ତେ। ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ହାତ ଯୋଡ଼ିକି ଆଖି ବନ୍ଦ କରୁଛେ, ମୁଣ୍ଡ ତଳକୁ କରିଦେଉଛେ, କାହାକୁ ଚାହୁଁଛେ? ଆମ ହୃଦୟକୁ ଚାହୁଁଛେ। ପ୍ରଭୁ ଆମ ଭିତରେ ଅଛନ୍ତି। ପ୍ରଭୁ ପ୍ରତିଦିନ ଏ ଶିକ୍ଷା, ଆରେ ମୁଁ ତୋ ଭିତରେ ଅଛି, ତୁ ନିଜେ ନିଜକୁ ଦେଖେ, ମୋତେ ପାଇଯିବୁ। ଜଣେ ସମୟ ଦେଖିଦେଲେ, କ'ଣ ଏତେ ସମୟ ହେଲାଣି? ଏଠି ସମୟ କେତେବେଳେ ଚାଲିଯାଏ କେହି ଜାଣିପାରନ୍ତି ନାହିଁ। ଏଠି ଦୁଃଖ ଯାଇକି କେତେବେଳେ ସୁଖ ଆସିଥିବ କେହି ଜାଣିପାରନ୍ତି ନାହିଁ। ସେ ସ୍ଥିତିରୁ ଯେତେବେଳେ ବାହାରି ଯିବେ, ସେ ଜାଣିପାରିବେ ପ୍ରକୃତରେ ମୁଁ କେଉଁ ରାଜ୍ୟରେ ଥିଲି, କେଉଁ ଭାବନା ଭିତରେ ଥିଲି, କେଉଁ ସ୍ଥିତିରେ ଥିଲି। କାରଣ ଇଏ ସ୍ୱତନ୍ତ୍ର ଭାବରେ ଏ ସେବା ଦର୍ଶନ ଏଭଳି ସ୍ଥାନ, ଉଚ୍ଚ ସ୍ଥାନକୁ ନେଇଯିବେ ଆପଣଙ୍କୁ ଭଗବାନ, ଆପଣ ବିଶ୍ୱାସ କରିନଥିବେ। ଭାବନା ଉଚ୍ଚ ହେଇଯାଏ, ମନ ଉଚ୍ଚ ହେଇଯାଏ, ସବୁକିଛି ଉଚ୍ଚ ହେଇଯାଏ। ସେବା ଦର୍ଶନ ଯିଏ କରନ୍ତି, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରନ୍ତି। ଆମେ କହିନେ, ଆରେ ତୋ ମନ କାହିଁ ଏତେ ଛୋଟ, ତୋ ପ୍ରକୃତି କାହିଁ ଏତେ ଛୋଟ? ଯେଉଁ ପ୍ରକୃତି କହୁଛେ, ଆରେ ତାର ଗୋଟେ ଏମିତି ପ୍ରକୃତି, ସଦାବେଳେ କାହିଁ ଏମିତି ଛୋଟ ପ୍ରକୃତି, ନ୍ୟୁନ ପ୍ରକୃତି କି ପ୍ରଦର୍ଶନ କରୁଛୁ ବା ଦେଖାଉଛୁ? ବଡ଼ ପ୍ରକୃତି କେତେବେଳେ ହେବ? ବଡ଼ ଭାବନା କେତେବେଳେ ହେବ? ବଡ଼ ଚିନ୍ତା କେତେବେଳେ ହେବ?
ବଡ଼ ଠାକୁରଙ୍କୁ ଦର୍ଶନ କଲେ, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ, ପରିବର୍ତ୍ତନ ହେଇଯିବେ, ସବୁ ପରିବର୍ତ୍ତନ ହେଇଯିବେ। ଆଉ ପରିବର୍ତ୍ତନର ସମୟ ପ୍ରଭୁ ଦିଅନ୍ତି। ଆରେ ପରିବର୍ତ୍ତନ ହେଇଯା, ପରିବର୍ତ୍ତନ ହେଇଯା, ପରିବର୍ତ୍ତନ ହେଇଯା, କାନରେ ସବୁବେଳେ କୁହନ୍ତି। ଯିଏ ସେ ଶବ୍ଦକୁ ବାରି ପାରିଲା, ବୁଝିପାରିଲା, ସେ ପରିବର୍ତ୍ତନ ହେଇଗଲା। ଯିଏ ନ ବୁଝିପାରିଲା ସେ ଅପରିବର୍ତ୍ତିତ ରହିବ, ଯେଉଁ ସ୍ଥାନରେ ଥିବ ତାଠୁ ଆଉ ତଳକୁ ଯିବ। ତାର ଗତି ଉର୍ଦ୍ଧ୍ୱକୁ ନାହିଁ, ତାର ଗତି ନିମ୍ନକୁ ହେବ। ତେଣୁ କର୍ଣ୍ଣିକା ଉପରକୁ ଯାତ୍ରା ତାଙ୍କର ଚୁନରା ସେବକଙ୍କୁ ଆମେ ଦେଖୁଛେ। ଏହି ସ୍ଥାନକୁ ଆସିବା ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁ କର୍ଣ୍ଣିକା ଉପରେ ଚୁନରା ସେବକ ସମର୍ପିତ ହେବେ, ବ୍ରହ୍ମଦଣ୍ଡରେ ଆପଣଙ୍କର ପତିତ ପାବନ ବାନା ବନ୍ଧାଯିବ, ଏ ଦୃଶ୍ୟ ଆମେ ଟିକେ ଦେଖିବୁ ପ୍ରଭୁ, ଅପେକ୍ଷା କରୁଛୁ କେତେବେଳୁ। ସେଇ ହରି ହରି ବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ମହାପ୍ରଭୁଙ୍କର କରି ଭକ୍ତ ତାଙ୍କର ବଡ଼ଦାଣ୍ଡକୁ ଏକ ବ୍ରହ୍ମପତ୍ର ଭାବନା ଭିତରେ ସମସ୍ତେ ରହିଯାଇଛନ୍ତି।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ହରି ବୋଲ। ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏଇ ତ ବାସ୍ତବତା, ଏଇ ତ ବାସ୍ତବତା। ଆପଣ କହିବେ ବାସ୍ତବତା କ'ଣ? ନା, ଏ ମୁହୂର୍ତ୍ତ ହିଁ ବାସ୍ତବତା, ଆଉ ସବୁ ଅବାସ୍ତବତା। ଯେଉଁଠି ପରମ ସୁଖ ପରମ ଆନନ୍ଦ ମିଳେ, ଯେଉଁଠି ଭଗବାନଙ୍କର ଅନୁଭବ ହୁଏ, ସେ ସମୟକୁ ଆମେ ଜଗିଥାଉ, ଭଗବାନ ହିଁ ଦେଇଥାନ୍ତି। କେତେ ଆନନ୍ଦମୟ ପରିବେଶ ସେଇ ଭକ୍ତମାନେ କରିଦେଉଛନ୍ତି। ସେ ସିଂହଦ୍ୱାର ସମ୍ମୁଖରେ ଏହି ସମୟ ଧ୍ୱଜାବନ୍ଧା ସମୟରେ କର୍ଣ୍ଣିକା ଉପରେ ଠିଆ ହେଇଥିବେ ଚୁନରା ସେବକ, ବ୍ରହ୍ମଦଣ୍ଡକୁ ନୀଳଚକ୍ରରୁ ବିଯୁକ୍ତ କରି ତାଙ୍କର ଶୀର୍ଷଭାଗ ଅକ୍ଷୟ ଦଣ୍ଡର ସର୍ବାଗ୍ରେ ଲାଗିଥିବା ପତିତ ପାବନ ବାନାକୁ ଉଲାଗି କରି ନିଜର ଗଳାରେ ଧାରଣ କରନ୍ତି। କାରଣ ଏ ପତାକା ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପ। ପ୍ରତ୍ୟେକ ପ୍ରଭୁଙ୍କ ପ୍ରଦତ୍ତ ସବୁ ଆମେ ସେ ପତାକା ଭିତରେ ପ୍ରଭୁ ଅଛନ୍ତି, ମହାପ୍ରସାଦ ଭିତରେ ପ୍ରଭୁ ଅଛନ୍ତି, ନୀଳଚକ୍ରରେ ପ୍ରଭୁ ଅଛନ୍ତି। କାରଣ ସେ ହେଉଛନ୍ତି ସର୍ବବ୍ୟାପ୍ତ ବୋଲି କହିଛେ। ଯେତେବେଳେ ଜାଣିବେ ସବୁଠି ଭଗବାନ ଅଛନ୍ତି, ସେତେବେଳେ ଭଗବାନ ଖୋଜିବେ କୁଆଡ଼େ ଗଲା ଇଏ, ଆପଣଙ୍କୁ ଖୋଜିବେ। ତେଣୁ ଏମିତି କିଛି ଭକ୍ତିର ଭାବ ଆମେ ମନ ଭିତରେ ରଖିବା କି ଏମିତି କିଛି ସମ୍ପର୍କ ରଖିବା, ପ୍ରଭୁ ଆମକୁ ଖୋଜିବେ। ସେ ସ୍ତରକୁ ଯାଆନ୍ତୁ, ପ୍ରଭୁ ଆମକୁ ଖୋଜିବେ। କାହିଁ ପ୍ରଭୁ ନ ଖୋଜିବେ? ଏ ଅଧିକାର ଯେତେବେଳେ ସାବ୍ୟସ୍ତ ପ୍ରଭୁଙ୍କ ପ୍ରତି ଆସିଯିବ, ସେତେବେଳେ ପ୍ରଭୁ ଆପଣଙ୍କର ହେଇଯାଇଥିବେ। ସେତେବେଳେ ପ୍ରଭୁ ଆପଣଙ୍କର ହେଇଯାଇଥିବେ। ଆପଣ ପ୍ରଭୁଙ୍କର ହୁଅନ୍ତୁ କି ନାହିଁ, ପ୍ରଭୁ ଯଦି ଥରେ ଆପଣଙ୍କର ହେଇଗଲେ ଆଉ ସଂସାରରେ କିଛି ଆବଶ୍ୟକତା ନାହିଁ, ଜନ୍ମ ନେବାର ଆବଶ୍ୟକତା ନାହିଁ। ପତିତ ପାବନ ହଳଦିଆ ରଙ୍ଗର ପତାକା ଉଠିଲା ପରେ ଅନନ୍ତ ଆକାଶକୁ ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଏଇ ଭାବାବେଗକୁ ଦେଖନ୍ତୁ, ଭକ୍ତଙ୍କର ଭାବାବେଗ ଏଇ ଭାବରେ ସମସ୍ତେ ରହିଛନ୍ତି।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ।
ଭଗବାନଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କଲେ, ମେଲାଣି ନେଇଛନ୍ତି ଚୁନରା ସେବକ। ଏ ଦର୍ଶନ ପରେ ଯେମିତି ଦେଖୁଥିଲେ ଭକ୍ତମାନଙ୍କର କାହାର ମନ ପ୍ରଭୁଙ୍କ ପାଖରେ ନାହିଁ କିଏ କହିବ, ସମସ୍ତେ ପ୍ରଭୁଙ୍କ ପାଖରେ ମନ ଦେଇ ଦେଇଥିଲେ। ପରିବେଶରୁ ଆମେ ଅନୁଭବ କଲେ, କାରଣ ଧ୍ୱଜାବନ୍ଧା ଦର୍ଶନ କଲେ ସଂକୀର୍ଣ୍ଣ ଭାବନାଶ ଯାଇଥାଏ। ସଂକୀର୍ଣ୍ଣ ମନ ବଡ଼ ମନ ହୁଏ, ହୃଦୟ ବଡ଼ ହେଇଯାଏ, ହୃଦୟ ନିର୍ମଳ ହେଇଯାଏ, ହୃଦୟ ସ୍ୱଚ୍ଛ ହେଇଯାଏ, ପ୍ରଭୁ କରିଦିଅନ୍ତି। ଆସନ୍ତୁ ପ୍ରଭୁଙ୍କର ସେବାର ଦର୍ଶନର ଆନନ୍ଦ ନେଲେ ପୁଣି ପ୍ରଭୁଙ୍କ କଥାମୃତ ପରମଶାସ୍ତ୍ର ଭାଗବତ ଶ୍ରବଣର ଆନନ୍ଦ ମଧ୍ୟ ପାଇବେ। ଦର୍ଶନରେ ଆନନ୍ଦ, ଶ୍ରବଣରେ ଆନନ୍ଦ। ଆଜି ପଞ୍ଚମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ବାମନ ଅବତାରରେ ପ୍ରଭୁଙ୍କର ବାମପାଦର କନିଷ୍ଠ ଅଙ୍ଗୁଳି ବ୍ରହ୍ମାଣ୍ଡରେ ବାଜିବାରୁ ତହିଁରୁ ଜଳଧାର ନିର୍ଗତ ହୋଇ ସମସ୍ତଙ୍କର ମୁକ୍ତିର କାରଣ ହେଲା ଏବଂ ଇଳାବୃତରେ ଶଙ୍କର୍ଷଣଙ୍କର ସ୍ତୁତି। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ବାମନ ଅବତାରରେ ପ୍ରଭୁଙ୍କ ବାମ ପାଦର କନିଷ୍ଠ ଆଙ୍ଗୁଳି ବାଜି ବ୍ରହ୍ମାଣ୍ଡରୁ ନିର୍ଗତ ହେଲା ଅଭୂତ ପବିତ୍ର ଜଳଧାର, ଯାହାର ସ୍ପର୍ଶରେ ପାପ ଏବଂ ଦୁଃଖ ନିମିଷକେ ଦୂର ହୋଇଯାଏ। ଯିଏ ସ୍ନାନ କରନ୍ତି କିମ୍ବା ପାନ କରନ୍ତି, ସେମାନେ ମଧ୍ୟ ମୋକ୍ଷ ମାର୍ଗରେ ଗତି କରନ୍ତି। ସେହି ଧାରାକୁ ବିଷ୍ଣୁଙ୍କ ପାଦୋଦକ ଜାଣି ଧ୍ରୁବ ତାକୁ ଶିରରେ ଧାରଣ କଲେ। ସପ୍ତ ଋଷିଗଣ ଏହି ଜଳର ପ୍ରଭାବ ଜାଣି ତାକୁ ଜଟାରେ ଧାରଣ କରି ସନ୍ତୁଷ୍ଟ ହେଲେ। ଏହାପରେ ସେହି ଧାର ଇନ୍ଦ୍ରମଣ୍ଡଳକୁ ଗତି କରି ବ୍ରହ୍ମ ସଦନରେ ପତିତ ହୋଇ ଚିନ୍ତାଧାରା ହୋଇ ଗତି କରିବାକୁ ଲାଗିଲା। ଚାରି ଧାରା ହୋଇ ଗତି କରିବାକୁ ଲାଗିଲା। ପ୍ରଥମ ଧାରାର ନାମ ସୀତା, ଦ୍ୱିତୀୟ ଧାରାର ନାମ ଅଳକାନନ୍ଦା, ତୃତୀୟ ଧାରାର ନାମ ଚକ୍ଷୁ ଏବଂ ଚତୁର୍ଥ ଧାରାର ନାମ ଭଦ୍ରା। ସୀତା କେଶରାଚଳ ଦେଇ ଗନ୍ଧମାର୍ଦ୍ଦନ ବାଟେ କ୍ଷୀର ସିନ୍ଧୁର ପୂର୍ବ ଭାଗରେ ପ୍ରବେଶ କଲା। ଅଳକାନନ୍ଦା ସୁବର୍ଣ୍ଣଗିରି ହିମାଳୟକୁ ଆଶ୍ରୟ କରି ଅତି ପ୍ରଖର ବେଗରେ ଭାରତର ଦକ୍ଷିଣ ଭାଗସ୍ଥ ସମୁଦ୍ରରେ ପଡ଼ିଲା। ଚକ୍ଷୁ ମାଲ୍ୟବନ୍ତ ଦେଇ ପଶ୍ଚିମ ଦିଗରେ ସମୁଦ୍ରରେ ମିଶିଗଲା। ଭଦ୍ରା ଉତ୍ତର ଦିଗରେ ଥିବା ସାଗରରେ ନିପତିତ ହେଲା। ଏହିପରି ନାନା ନଦୀ ନାନା ଗିରିରୁ ବାହାରି ସମୁଦ୍ରରେ ମିଶିଗଲେ। ନଦୀର ପବିତ୍ର ଧାର ଦ୍ୱାରା ଲୋକମାନେ ସ୍ୱର୍ଗର ଦେବତାମାନଙ୍କ ପରି ଜୀବନ ନିର୍ବାହ କଲେ। ଇଳାବୃତ ବର୍ଷରେ ଲୋକମାନଙ୍କର ହିତ ପାଇଁ ରୁଦ୍ର ତାମସୀ ମୂର୍ତ୍ତି ସଂକର୍ଷଣକୁ ସ୍ତୁତି କଲେ। ହେ ଯଜ୍ଞ ପୁରୁଷ, ଆପଣ ହେଉଛନ୍ତି ଅଶେଷ ଗୁଣର ସମାହାର। ଆପଣଙ୍କର ନାମ, ଗୁଣ ଆଉ କର୍ମ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ମାୟାରେ ଆପଣ ଏ ସାରା ସଂସାରକୁ ବାନ୍ଧି ରଖି ଉତ୍ପତ୍ତି, ପ୍ରଳୟ ଏବଂ ପାଳନର କର୍ତ୍ତା ରୂପେ ବିଚରଣ କରୁଛନ୍ତି। ହେ ଜଗତ ଠାକୁର, ଆପଣଙ୍କୁ ବାରମ୍ବାର ପ୍ରଣାମ ଜଣାଉଛି। ଆସନ୍ତୁ ପଞ୍ଚମ ସ୍କନ୍ଦ ସପ୍ତଦଶ ଅଧ୍ୟାୟର ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।